Ah,
ହେଁ?
କଣ ଖାଇବା କଥା କହୁନୁ? ଆଉ ଚୋପା କଣ ଖାଇବା କଥା କହୁଛୁ?
ଓହୋ, କାଇଁ ପଳେଇବୁ?
ମହାଦେବଙ୍କ ବାନା ବିଖ୍ୟାତ ଆନନ୍ଦ କବାର।
ହରି ବୋଲ। ଜୟ ମା ଅଗ୍ନିଗଙ୍ଗା ମା କି
ଜୟ।
ଜୟ ଶ୍ରୀରାମ।
ଜୟ ଜଗନ୍ନାଥ।
ହଁ,
ଜୟ ମା କାଳୀ।
ଜୟ ମା ବିମଳା।
ଜୟ ମା ମଙ୍ଗଳା। ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ।
ଜୟ ମା ଚର୍ଚ୍ଚିକା।
ମୁଁ ପିପି ଆପଣମାନଙ୍କୁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାଁ ହେଲା ପିପି ଓଡ଼ିଆ ଭ୍ଲଗ୍। ଫ୍ରେଣ୍ଡସ୍, ପୁରା ପରିବାର, ଲାଲି ଫ୍ୟାମିଲି, ଆମ ଫ୍ୟାମିଲି ସମସ୍ତେ ମିଶିକି ପୁଣି ଚାଲିଲୁ ଗୋଟେ ନୂଆ ଜାଗାକୁ। ଚାଲନ୍ତୁ ଦେଖାଉଛି। ପୁରା ଜଙ୍ଗଲ, ପାଣି, ଝରଣା ଭିତରେ ଠାକୁର ଅଛନ୍ତି। ଆଉ ଆମ ଘରୁ ବାହାରିଲୁ ଏବେ ଆମେ। ଆମ ଘରୁ ପ୍ରାୟ ହେଇଯିବ 60-70 କିଲୋମିଟର। ଆଜି ବହୁତ ଜାଗା ବୁଲାବୁଲି କରିବା ଅଛି। ଆସିଲା ପରେ ଆପଣଙ୍କୁ ଦେଖାଉଛି ଆମେ କୁଆଡ଼େ ଗଲୁ, କ'ଣ କଲୁ। Bye bye friends. ଏବେ ଆମେ ଯାଉଛୁ ଗୋଟେ ବଢ଼ିଆ ଗାଁକୁ, ଯୋଉ ଗାଁରେ ଓ ବାବୁ ଆଇ ଲଭ ୟୁ ଫିଲ୍ମ ସୁଟିଂ ହେଇଥିଲା। ଆଉ ଇଏ ବାବୁ ଆଇ ଲଭ ହିରୋ ନୁହଁ ତ?
ଭାଇ ବା ହିରୋ। ଦେଖନ୍ତୁ କି ଜମି ଜଙ୍ଗଲ କି ପାହାଡ, କେତେ ସୁନ୍ଦର ପାହାଡ।
ଚାଲନ୍ତୁ। ଓ ବାବୁ ଆଇ ଲଭ ୟୁ, ମାଟିଆ ଗଣାରେ ଚାଲୁଥିଲି ରେ
ଚାଲୁଥିଲି।
ନାହିଁ ଯଦି ସବୁ ସିମେଣ୍ଟ ହେଇଯାଇଛି ପୁରା।
ମୁଁ।
କଣ ସିମେଣ୍ଟ।
ଆସନ୍ତୁ ବୁଲିଯିବା ଆମେ ଏବେ। ବାବୁ ଆଇ ଲଭ ୟୁ ସୁଟିଂ ହେଇଥିଲା ଯୋଉ ଗ୍ରାମରେ। ଏ ଆସୁନ, ଆସ। ଏଠି ସୁଟିଂ ହେଇଥିଲା ଏଇ ଗାଁରେ ବାବୁ ଆଇ ଲଭ ୟୁ ଫିଲ୍ମ।
ଏଟା ତୁରୁଗୁଡି।
ଓଇ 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 ଓଇ।
ତୁରୁଗୁଡି ସେପଟେ, ଏଟା ଟିଟିଝୋଲା ନା? ଏଇ ଗାଁ ପିଲାମାନେ ସେଠି ପଢୁଛନ୍ତି ନା ସେ ସ୍କୁଲରେ?
ନାନୀ, ଏଇଠି ସିନେମା ସୁଟିଂ ହେଇଥିଲା ନା? ଦେଖିଛ ନା? ଗୋଟେ ଓଡ଼ିଆ ସିନେମା ହେଇଥିଲା ଯେ ବାବୁ ଆଇ ଲଭ ୟୁ।
Ah,
ହେଁ,
ସେଠି ହେଇଥିଲା।
ସେପଟେ ହେଇଥିଲା। ଏଇଠି ଗାଁରେ ହେଇଥିଲା, ସିଆଡ଼େ ନଦୀରେ ନାଚିଥିଲେ ନାଇଁ କି? ହଇ, ତମକୁ ଓଡ଼ିଆ ଆସୁଛି? ଆସୁଛି। ବାବୁ ଆଇ ଲଭ ଫିଲ୍ମ ସୁଟିଂ ହେଇଥିଲା ନା, ନାଇଁ କି? କୋଉଠି ନାଚିଥିଲେ?
ପେଣ୍ଡେଲି ପେଣ୍ଡେଲି। ପେଣ୍ଡୁଲି ଗାଁରେ।
ଗାଲିପାଣ୍ଡିରେ।
ଚଲେ।
ଏ ଗାଁରେ ରହିଥିଲେ, ସେ ଗାଁ ନାଚୁଥିଲେ ନାଇଁ କି? ହଇ,
ସେଠି ଯୋଉ ନଦୀଟା ଇଏ ଦେଖିଲେନି କି, ପେଣ୍ଡୁଲି ଗାଁ ସେଠି, ସେଇ ଗାଁରେ ରହିଥିଲେ।
ପାଠ ପଢୁଛୁ କୋଉ କ୍ଲାସରେ?
ପଞ୍ଚମ।
ପଞ୍ଚମ। କୋଉଠି ହଷ୍ଟେଲ ରହୁଛୁ କି?
ନାଇଁ, ଏଟା ଆମ ଗାଁ।
ଗାଲିପାଣ୍ଡିଲ କା
ନାଇଁ, ଏଠି ଆମର ଟିଟିଝୋଲାରେ ପଢୁଛନ୍ତି।
ଟେଟି ଝୋଲା।
ଏ ମାର କରିଦେ। ହେଲା, ସେ ସବୁ ଜାଣିଗଲେଣି ସୁଟିଂ ଫୁଟିଂ।
ସେ ଗଛରେ କେତେ ପଣସ ଦେଖନ୍ତୁ।
ମୁଣ୍ଡରେ ପଡିଲେ ପବନ ହେଲେ ପଡିଗଲି। ଏପଟେ କୟାଁ ଗଛ।
ଯେତେ ଜଙ୍ଗଲ ଗଛ, ଯେତେ ଫଳ ଯାହା ମିଳୁଛି, ଯିଏ ତ ନେଇପାରିବେ। କାହାକୁ କିଛି ନାହିଁ ରେଷ୍ଟ୍ରିକ୍ସନ୍, କେହି ନେବେନି ବୋଲି। ସେତେ ଯିଏ ନେଇପାରିବ ଆରାମସେ। ଭାବିଛି ଆମେ ବି ଗୋଟେ ପଣସ ଗୋଟେ କୋଉଠି ତୋଳା ହବ, ଭିଡ଼ିଓ କରିବି। ଆମର ଏଠିକାର ରାଣୀ ଦୁର୍ଗା ମନ୍ଦିର ପାହାଡ଼ ମଝିରେ ପୁରା। ଇଏ ନନା ଏଠିକାର। ମୁଁ ଦେଖାଉଛି ଭ୍ୟୁ ଏଠିକାର, ପୁରା ଜଙ୍ଗଲ। ଏଇ ଯୋଉ ନଦୀ ଦେଖାଯାଉଛି, ଏଇ ନଦୀରେ ବାବୁ ଆଇ ଲଭ ଫିଲ୍ମ ସୁଟିଂ ହେଇଥିଲା। ଆଉ ସେଇ ଯୋଉ ଗାଁ ଦେଖାଗଲା, ସେଇ ଗାଁରେ ବି ମୁଁ ଭିଡ଼ିଓ କଲି, ଆପଣମାନଙ୍କୁ ଦେଖେଇଲି।
ସେଇ ଗାଁ, ସେଇ ନଦୀ, ଏଇ ଭିତରେ ହିଁ ହେଇଥିଲା ବାବୁ ଆଇଲା ଫିଲ୍ମ ସୁଟିଂଟା ପୁରା ହେଇଥିଲା ଜଙ୍ଗଲରେ। କେତେ ସୁନ୍ଦର ଲାଗୁଛି।
ମାଉସୀ ଦେଖାଉନି ନା କଣ?
ମାଉସୀ ଲୁଚି ଯାଉଛ ଲିଙ୍କୁ ପାଖରେ। ପାଣି କଣ ଦେବୁ?
ନମସ୍କାର କଲାବେଳେ ଭାଙ୍ଗ ପକେଇବାର ନାହିଁ, ପାପ ଲାଗିବ।
ହାତ ଏତେ ନଙ୍ଗ
ରହ ଟିକେ, କଣ ଏମିତି ଅଭଦ୍ର ଭଳିଆ କଣ
କଣ ଗୋଟେ ଗଦଗଦା ଜଳପ୍ରପାତ।
ହେଲା?
ମଉସାଙ୍କୁ ନମସ୍କାର କଲା ମୋ ଝିଅ।
ଅଜାକୁ ନମସ୍କାର କରେ, କହ ଆଶୀର୍ବାଦ ଦିଅ ମତେ। ତୋର ତ ଆଶୀର୍ବାଦ ଭାରି ଇଚ୍ଛା। ତୁ ନମସ୍କାର କରି ଇଏ ଭାରି ଟିକିଲି ବାଣ ମାରିଦବ ପଛପଟେ ଇଏ। ହଁ, ଆଶୀର୍ବାଦ। ହଉ, ଆସୁଛ ଗା, ଚାଲ।
ଆଚ୍ଛା,
ଜୟ ଚାଟିକଣା ମହାପୁରୁ କି।
ଜୟ। ଏବେ ଚିକୁ କହିବ ଜୟ।
ଗାମୁଛା ଆଣିଛ ତ?
ଚିକୁ ଖାଲି ହସିବ। ଜୟ ପାତାଳେଶ୍ୱର ମହାପ୍ରଭୁ କି ଜୟ।
ଯେ
ଏ ବାବା,
ଗୋଟେ ବାଇ ଆଣିଲ, ତୁଇ ସେ ଆମାଲ ଉପରେ ହଉଛୁ।
ଫ୍ରେଣ୍ଡସ୍, ଏବେ ଆମେ ଚାଟିକଣାର ପାତାଳେଶ୍ୱର ଶିବ ମନ୍ଦିରରେ ପହଞ୍ଚି ଯାଇଛୁ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଷ୍ଟାର୍ଟିଂରୁ ହିଁ।
ମୋ ବ୍ୟାଗଟା ଟିକେ ଦେଲୁ ଟିକେ, ମୁଁ ଫଟୋ ଉଠେଇବି।
ଅନ୍ନ ମିଳିବ, ଉପରକୁ ଚାଲ ଦେଖିବା।
ମହାପ୍ରଭୁଙ୍କର ଦର୍ଶନମ। ଏଇ ଆଡ଼କୁ ଆସେ।
ଦିଦି, ଏଇଠି
ହଁ,
ନିଶ୍ଚିତ ବୁଡ଼ିଥିଲା।
ତମେ ଖାଇବ ନା ନାଇଁ? ଖାଲି ଗାଧୋଇକି ଇଏ କରି ସମୟ ନଷ୍ଟ କରିବ।
କେତେ ବଢିଆ, ଭିତରେ ବି ଝରଣା ସବୁ ବଢିଆ ବଢିଆ ଅଛି। ଖାଲି ଝରଣା, ସବୁ ଝରଣା।
ଚାରିଆଡ଼େ ଖାଲି।
ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ। ଆମ ଲିଙ୍କନ ଟିକେ କମେଡି କରିଦଉଛି ମଝି ମଝିରେ, ତା କମେଡି ଦେଖିକି। କେତେ ସୁନ୍ଦର ବୃଷଭ, ବହୁତ ସୁନ୍ଦର ହେଇଛନ୍ତି। ୱାଓ, ସୁନ୍ଦର। ଠାକୁର କେତେ ଭିତରେ ଅଛନ୍ତି, ପୁରା ଝରଣା ଭିତରେ ଠାକୁର ଅଛନ୍ତି। କେତେ ସାଉଣ୍ଡ ଶୁଣିପାରୁଥିବେ, ପୁରା କଳ କଳ ସାଉଣ୍ଡ।
ଇଏ ଆଗରେ ଅଛି ବା, ପୁରା ତଳେ ସାଇଡ୍ ଗଲା, ସେ ଛୋଟ ଦୋକାନ ଭଳିଆ ହେଇଛି। ଦିଦି, ଏଇଟା କଲେ କି ଶବ୍ଦ।
ଦେଖିଲେ ମନ୍ଦିରକୁ ଆଉଛ କହିନା।
ୱାଓ,
ଦିଦି, ଆମେ ଗାଧେଇଲା ଗାଧେଇବୁ ଟିକେ।
ଆରେ, ଗୋଟେ ଖାଲି ଗାମୁଛା ଆଣିକି ଚଢି ପଡି କିଛି
ନାଇଁ, କିଛି ନାହିଁ, ସବୁ ଖୋଲିଦେବା, ଥୋଇଦେବା, ତାପରେ ଗାଧେଇବୁ।
ଚିକୁର ଲିଙ୍କନର ଆଉ ରହିପାରିଲେନି, କହିଲେ ଆମେ ଗାଧେଇବୁ। ସେମାନେ ରେଡି ହେଲେଣି ଗାଧେଇବା ପାଇଁ। ହଁ, ଏବେ ମୋ ଝିଅ ଗାଧେଇବ ଏଠି। ସକାଳୁ ଗାଧେଇ ନଥିଲା, ଭୋରୁ ପଳେଇ ଆସିଲୁଣି ତ। ମୋ ଝିଅ ମନ ପୁରା ଖୁସ୍। ତା ପାଇଁ ଡବାରେ ତେଲ ଆଣିଥିଲି,
କଣ କହିଲା ଖାଇବା କଥା?
ହବନି।
ଗରମ ପାଣି ଥଣ୍ଡା କରି ଆଣିଛି ମୋ ଝିଅ ପାଇଁ, ଗାଧେଇବ ଏବେ।
ହବ ଲୁଚି
କଣ ଟିକେ ଦେଖିନା ଆଣିବି।
ଚାଲ। ଗାମୁଛା
ୱାଓ, କେତେ ବଢିଆ ସେ ଗାଧଉଛନ୍ତି।
ଦିଅନି, ଦିଅନି, ଦିଅନି।
ଏ ଡେ ନା ଲିଙ୍କନ, ଏ ଏ ଏ ଏ। ଭୋକା। ଏ ମା ମା ମା,
ବାବୁ ନିଅ।
ଲିକୁ କାହିଁ ଡେଇଁଲୁ? ଆସିବୁ, ଆସିପାରୁନୁ। ଏ ଆଗରେ ରକ୍ଷା କର, ରକ୍ଷା କର, ଯାଅ ଯାଅ, ଯାଅ, ଆଣ ଟିକେ। ସେ ଡରି ଯାଉଛି, ସେ ଡରି ଯାଉଛି। ସେ ଯାଅ ଯାଅ, ଡରି ଯାଉଛି ସେ। ଏ ଲାଲିକି ଧ ଧ, ଲିଙ୍କନ, ତୁ ଲିଙ୍କନ, ତୁ ପାରିବୁନି। ଲିଙ୍କନ, ସେ ଗଲାଣି। ଲିଙ୍କନ, ସେ ଗଲାଣି, ତୁ ଆସେ, ପାରିବୁନି, ଆସେ। ଓହୋ, କାହିଁ ପଳେଇବୁ? ଏ ପ୍ରଭୁ, ନାରାୟଣ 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 ନାରାୟଣ। ଏ ଯାଅ ଯାଅ ଟିକେ, ଯାଅ ଭାଇ, ଯାଅ ଟିକେ। ହଁ ବା। ଏମାନେ ସବୁ ଭାବୁଛନ୍ତି କଣ କହିଲ, ବୋଧେ ଲିକୁ ଖୁସିରେ ଯାଇଛି ହେଲା, ସେ ଡାକି ହଉଛି ଆସ ଆସ, ମତେ ନିଅ ନିଅ ବୋଲି।
ଲୋକ ସାରିଛନ୍ତି।
ଫ୍ରେଣ୍ଡସ୍, ଏବେ ଲିକୁ ଆମର ଭିତରକୁ ଗଳି ପଡ଼ିଥିଲା। ଆମ ଭାଇ ସେ ଡାକି ହଉଛି କିଏ ଆସ, କିଏ ଆସ। ସମସ୍ତେ ଶୁଭା ଯାଉନି ନା, ସମସ୍ତେ ଭାବୁଛନ୍ତି ଲିକୁ ଖୁସି ହଉଛି। ମୁଁ କହିଲି ନାଇଁ ନାଇଁ, ସେ ଡାକୁଛି ତାକୁ, ଯା। ସବୁ ଏ ପିଲାମାନେ ଭାଇମାନେ ସବୁ ଥିଲେ ଏଇଠି, କହିଲି ସେ ଯାଇ ତାକୁ ନେଇକି ଆସିଲେ। ସେ ବଢିଆ ଜାଗା। ବୋଉ ମୋ ଝିଅକୁ ଏଠି ଆମ୍ବ ଚୋପା ଖୁଆଇଲା ବେଶ। ଆମ୍ବ ଚୋପା ମୋ ବୋଉ ଖୁଆଇଲାଣି ମୋ ଝିଅକୁ ଲୋ ଧନ।
ଆମ୍ବ ଖାଉଛୁ କହୁନୁ, ଆମ୍ବ ଚୋପା କଣ କହୁଛୁ?
କଣ ମା?
ଆମ୍ବ ଖାଇବା କଥା କହୁନୁ, ଆଉ ଚୋପା କଣ ଖାଇବା କଥା କହୁଛୁ? ଲୋକ ସେଇଟା।
ସତ, ସବୁବେଳେ ସତ।
ରେମ୍ଫି ଦେଇ ଯାଉଛି, ରେମ୍ଫି ଦେଇ ଯାଉଛି, ରେକେଟିକି ରେମ୍ଫି ଦଉଛି ଆମ୍ବ ଚୋପାକୁ।
ଆମ୍ବ ଅଧା ଖାଇସାରିଛି।
ମାଉସୀ, ତମେ ଗାଧେଇକି ଆଇଲ ଝରଣାରେ?
ନାଇଁ ବା, ମୁଁ ଗାଧେଇନି। ଖରାରେ ମତେ ଭୟ ଲାଗେ, ମୁଁ ଗାଧେଇନି।
ମନ୍ଦିର ଯିବା ବୋଉ, ମନ୍ଦିର ପୂଜା କରିଦବା, ଲେଟ୍ ହବ।
ପୂଜା ସରିଗଲାଣି।
କି ସୁନ୍ଦର ହେଇଛି। ସେଇଠିକି ମୋର ବାହାଘର ପୂର୍ବରୁ ମୋର ସବୁ ସ୍କୁଲ ସାଙ୍ଗମାନଙ୍କ ସହିତ ମୁଁ ଆସିଥିଲି। ମୁଁ ସମସ୍ତଙ୍କୁ ମିସ୍ କରୁଛି। ଭିଡ଼ିଓରେ କହୁଛି, ମୁଁ ସବୁ ସ୍କୁଲ ସାଙ୍ଗମାନଙ୍କୁ ପୁଣି ଥରେ ମିସ୍ କରୁଛି। ଏଇଠି ବୁଲାବେଳେ ତମମାନଙ୍କ କଥା ବହୁତ ମନେ ପଡୁଛି। ଟାଟା।